ଓମ୍ ଶାନ୍ତି। ଚଳିତ ବର୍ଷର ଶେଷ ମାସର ପ୍ରଥମ ଦିନ, ପ୍ରଥମ ସଦ୍ଗୁରୁବାର, ପ୍ରଭୁ ମିଳନର ସୁନ୍ଦର ବେଳାରେ ପ୍ରଭୁ ସନ୍ତାନ ବିଶ୍ୱବାସୀଙ୍କୁ ହୃଦୟର ସହିତ ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ଦେବୀ ଦେବତା, ସାଧୁସନ୍ଥ, ଗୁରୁ ଗୋସାଇଁ ଆଦିଙ୍କୁ ସମସ୍ତେ ନମନ କରୁଛନ୍ତି, ସେମାନଙ୍କର ଗାୟନ ପୂଜନ କରୁଛନ୍ତି, କାରଣ ସେମାନେ ବିକର୍ମରୁ ମୁକ୍ତ, ପବିତ୍ର। ଯେଉଁମାନଙ୍କର ଦର୍ଶନରେ ମନରେ ଶାନ୍ତିର, ପବିତ୍ରତାର ଭାବନା ଉଦ୍ରେକ ହୋଇଥାଏ, ସଂସାର ଜଞ୍ଜାଳର ଭାରରେ ଚିନ୍ତାଗ୍ରସ୍ତ ଜୀବନକୁ କିଛି କ୍ଷଣର ଆରାମ ମିଳିଯାଇଥାଏ। ସତୀ ଅନସୂୟା ସଂସାରର ସର୍ବଶ୍ରେଷ୍ଠ ପବିତ୍ରତା, ପତିବ୍ରତା, ପବିତ୍ର ସ୍ୱରୂପା ରୂପରେ ଅଗ୍ରପୂଜିତା। ଏହା ଶାସ୍ତ୍ର ଆଦିରୁ ପ୍ରମାଣ ମିଳେ। ତାଙ୍କ ମହାନ ଗାଥାରୁ ଏକ ସ୍ୱତନ୍ତ୍ର ଏବଂ ନିଆରା କାହାଣୀଟିଏରୁ ତାଙ୍କର ସତୀତ୍ୱ ବା ପତିବ୍ରତାର ଫଳସ୍ୱରୂପ ସେ କିପରି ବିକର୍ମାଜିତ ହେବାର ପ୍ରମାଣିତ କରିଥିଲେ, ତାହା ସ୍ପଷ୍ଟ ହୋଇଥାଏ। ଥରେ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ତିନି ଜଣ ତାଙ୍କର ପରୀକ୍ଷା ନେବା ପାଇଁ ଅନସୂୟା ଏକୁଟିଆ ଥିବାବେଳେ କୁଟୀରରେ ଋଷି ବେଶରେ ଆସି ଉପସ୍ଥିତ ହେଲେ ଏବଂ ଭିକ୍ଷା ଦେବାକୁ କହିଲେ। ଅନସୂୟା ଭିକ୍ଷା ଆଣିବା ପାଇଁ ଭିତରକୁ ଯିବାକୁ ଉଦ୍ୟତ ହୁଅନ୍ତେ ତିନି ଦେବ କହିଲେ, ନା, ପ୍ରଥମେ ତୁମକୁ ଆମର ସର୍ତ୍ତ ମଞ୍ଜୁର ହେଲେ ଆମେ ଭିକ୍ଷା ଗ୍ରହଣ କରିବୁ, ଅନ୍ୟଥା ରୁଷ୍ଟ ହୋଇ ଫେରିଯିବୁ, ତାହାର ଫଳ ତୁମକୁ ଭୋଗ କରିବାକୁ ପଡ଼ିବ। ଏହା କହି ତାଙ୍କର ସର୍ତ୍ତଟିକୁ କହିଲେ କି ସେ ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇ ଭିକ୍ଷା ଦେବେ। ଅନସୂୟା ଆଶ୍ଚର୍ଯ୍ୟ ହେଇଗଲେ, ଋଷି ହୋଇ ଏପରି କିଭଳି କହିପାରୁଛନ୍ତି? ତାଙ୍କର ପବିତ୍ରତାର ଶକ୍ତି ଆଧାରରେ ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଲେ ଯେ ତିନି ଦେବ ତାଙ୍କୁ ପରୀକ୍ଷା କରିବାକୁ ଆସିଛନ୍ତି। ତେଣୁ ସେ କହିଲେ, ମୁନିଗଣ, ମୁଁ ଆପଣମାନଙ୍କ ସର୍ତ୍ତରେ ରାଜି, ହେଲେ କୁଟୀର ବାହାରେ ତ ଏହା ସମ୍ଭବ ନୁହେଁ, ଏହା ଅମର୍ଯ୍ୟାଦା। ତେଣୁ କୃପା କରି ଭିତରକୁ ଆସିବା ହୁଅନ୍ତୁ। ଅନସୂୟା ମନେ ମନେ ଆନନ୍ଦିତ ହେଲେ, କାରଣ ସେ ବହୁ ଆଗରୁ କାମନା କରି ତପସ୍ୟା କରୁଥିଲେ ତିନି ଦେବଙ୍କୁ ନିଜର ସନ୍ତାନ ରୂପରେ ପାଇବା ପାଇଁ। ଯେତେବେଳେ ତିନି ଦେବ ଭିତରକୁ ଆସିଲେ, ସେ ତିନି ଦେବଙ୍କୁ ତାଙ୍କର ପବିତ୍ରତା ବଳରେ ଛୋଟ ଶିଶୁ କରିଦେଇ ସ୍ତନ୍ୟପାନ କରାଇଲେ। ସତ୍ୟ ରକ୍ଷା ସାଙ୍ଗକୁ ପବିତ୍ରତା ମଧ୍ୟ ରକ୍ଷା ହେଲା। ଶେଷରେ ତିନି ଦେବୀ ତାଙ୍କର ସ୍ୱାମୀମାନଙ୍କୁ ଫେରି ପାଇବା ପାଇଁ ଅନସୂୟାଙ୍କ ନିକଟରେ ନିବେଦନ କଲେ। ଫଳରେ ଅନସୂୟା ତିନି ଦେବଙ୍କୁ ନିଜସ୍ୱ ରୂପ ଫେରାଇ ଦେଲେ ଏବଂ ଜଗତରେ ଦେବମାତା ସତୀ ଅନସୂୟା ରୂପରେ ବିବେଚିତ ହେଲେ। ତେବେ ତାଙ୍କୁ ଏହି ଶକ୍ତି ପ୍ରାପ୍ତ ହେବାର ମୁଖ୍ୟ ଆଧାର ହେଉଛି ଏକ ପତିବ୍ରତା, ପବିତ୍ର ବ୍ରତ ଧାରଣା, ଯେହେତୁ ସେ ମୁନି ପତ୍ନୀ ଥିଲେ, ଆଉ ଏକ ଏକନିଷ୍ଠ ତପ ସାଧନା। ବିଶ୍ୱ ରଚୟିତା ଯୋଗେଶ୍ୱର ଶିବ ବାବା ଶିକ୍ଷା ଦେଉଛନ୍ତି କି ପ୍ରିୟ ଆତ୍ମିକ ସନ୍ତାନଗଣ, ମୁଁ ତୁମକୁ ରାଜଯୋଗ ଶିଖେଇବା ପାଇଁ ଆସିଛି। ଏହି ଯୋଗ ଦ୍ୱାରା ହିଁ ତୁମେ ବିକର୍ମାଜିତ ହୋଇ ଭବିଷ୍ୟ ନୂତନ ଦୁନିଆରେ ବିଶ୍ୱ ମହାରାଜା ବିଶ୍ୱ ମହାରାଣୀ ହେଉଛ। ସେଥିପାଇଁ ତ ଏହାର ନାମ ରାଜଯୋଗ ରଖାଯାଇଛି, ଯାହା ଗାୟନ ମଧ୍ୟ ଅଛି ଭାରତର ପ୍ରାଚୀନ ରାଜଯୋଗ। ଏହାଦ୍ୱାରା ଦୈବୀ ପଦ ପ୍ରାପ୍ତି ହୋଇଥାଏ। ତେବେ ଏହି ରାଜଯୋଗକୁ ବିଧିପୂର୍ବକ କରିବା ଆବଶ୍ୟକ, ଯେଉଁ ବିଧି ବର୍ତ୍ତମାନ ମୁଁ ତୁମମାନଙ୍କୁ ଶିଖେଇବା ପାଇଁ ଆସିଛି। ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ମରଣ କରାଇ ଦେଉଛି କି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯାହାକୁ ସ୍ୱୟଂ ପରମାତ୍ମା ପିତା ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ସ୍ଥାପନା କରାଇ ଏହି ସହଜ ରାଜଯୋଗ ଏବଂ ସତ୍ୟ ଜ୍ଞାନର ଶିକ୍ଷା ପ୍ରଦାନ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ମାଗଣା ଏବଂ ପ୍ରାପ୍ତି ଜନ୍ମ ଜନ୍ମାନ୍ତର ପାଇଁ। ଭଗବାନ ମଧ୍ୟ ବର୍ତ୍ତମାନ ବିକର୍ମରୁ ମୁକ୍ତ ହେବା ପାଇଁ ପ୍ରତିଜ୍ଞାକୁ ମନେ ପକାଇ ଦେଉଛନ୍ତି କି ସନ୍ତାନମାନେ, ତୁମେ କହୁଥିଲ ମୋର ତ ଏକମାତ୍ର ଶିବ ବାବା, ଅନ୍ୟ କେହି ନୁହେଁ। ଏକମାତ୍ର ବାବାଙ୍କ ସହିତ ସଚ୍ଚା ଆତ୍ମିକ ସ୍ନେହ ରଖିବାକୁ ହେବ, ଯାହାକୁ କୁହାଯାଏ ଏକବ୍ରତା। ଯଦି ଏହି ପ୍ରତିଜ୍ଞା ମନେ ରହିବ, ତେବେ ବିକର୍ମ ଆଉ ହେବ ନାହିଁ। ପାଞ୍ଚ ବିକାର ରୂପୀ ମାୟା ଦେହ ଅଭିମାନରେ ଆଣି ଓଲଟା କର୍ମ କରେଇଥାଏ। ବାବା ତୁମର ଓସ୍ତାଦ ଅର୍ଥାତ୍ ଗୁରୁ, ତାଙ୍କୁ ମନେ ପକାଇ ମାୟା ସହିତ ପୁରା ଲଢ଼େଇ କର, ତେବେ ତୁମର ପରାଜୟ ହୋଇପାରିବ ନାହିଁ, ସଦା ବିଜୟ। ବାବା ତୁମ ପିଲାମାନଙ୍କ ଠାରୁ ଆଶା ରଖୁଛନ୍ତି, ଯେପରି ଲୌକିକ ପିତା ଇଚ୍ଛା କରନ୍ତି କି ମୁଁ ମୋର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବି, ସେହିପରି ନିରାକାର ଶିବ ବାବା ବେହଦର ପିତା କହୁଛନ୍ତି, ମୁଁ ମୋର ପିଲାମାନଙ୍କୁ ସ୍ୱର୍ଗର ପରି କରିଦେବି। ପିଲାମାନେ କେବଳ ମୋ ଶ୍ରୀମତରେ ଚାଲ, ତେବେ ଶ୍ରେଷ୍ଠ ହୋଇଯିବ, ଭାଗ୍ୟ ବଦଳିଯିବ। କୌଣସି ପ୍ରକାର ଭୂତ ବା ବିକାର ତୁମ ଭିତରକୁ ପ୍ରବେଶ ନ କରୁ, ସେଥିପ୍ରତି ସାବଧାନ ରହିବା ଦରକାର। ମାୟା ଆସିବ, ହେଲେ କେବେ ବି ଝାଉଁଳି ପଡ଼ିବା ବା ଦୁର୍ବଳ ହୋଇପଡ଼ିବା ଉଚିତ ନୁହେଁ। ବାବାଙ୍କ ସ୍ମୃତିରେ ମାୟାଜିତ ହେବାକୁ ପଡ଼ିବ। ନିଜର ଯୋଗର ଚାର୍ଟ ବା ହିସାବ କିତାବ ରଖିବାକୁ ହେବ। ତା ସହିତ ରୁହାନି ବା ଆତ୍ମିକ ସେବାଧାରୀ ହୋଇ ଆତ୍ମାମାନଙ୍କୁ ଜ୍ଞାନରୂପୀ ଇଞ୍ଜେକ୍ସନ ଲଗେଇବାକୁ ହେବ। ଶିବ ବାବା କହୁଛନ୍ତି, ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବଦା ହୃଦୟ ସିଂହାସନର ଅଧିକାରୀ ହୋଇ ରହୁଥିବା ଚିନ୍ତାମୁକ୍ତ ସମ୍ରାଟ ହୁଅ। ସର୍ବଶକ୍ତିମାନ ଚିନ୍ତାମଣି ଭଗବାନଙ୍କର ହୃଦୟ ସିଂହାସନର ଅଧିକାରୀକୁ ଚିନ୍ତା କରିବାର ଆବଶ୍ୟକତା ବା କ'ଣ ଅଛି? ଯଦି ଆଗୁଆ ନମ୍ବରରେ ଆସିବାକୁ ଚାହୁଁଛ, ତେବେ ସ୍ନେହ ଏବଂ ସହଯୋଗ ସହିତ ଶକ୍ତି ରୂପକୁ ଧାରଣ କର। କୌଣସି ବି ବାଧା ବା ପ୍ରତିବନ୍ଧକକୁ ସହଜରେ ପାର ହୋଇ ଆଗୁଆ ନମ୍ବରରେ ଆସିଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା ମାଧ୍ୟମରେ ଧାରଣ କରିବା, ପାଳନ କରିବା ଏବଂ ଚିନ୍ତନ ମନ୍ଥନ କରି ନିଜର କଲ୍ୟାଣ କରି ଚାଲିବା, ସାରା ବିଶ୍ୱର ମଧ୍ୟ କଲ୍ୟାଣ କରି ଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।